ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଭାରତ ସମ୍ବିଧାନର ପାର୍ଟ 2ରେ ଥିବା ଆର୍ଟିକଲ 6 ଜାଣିବା। ଆର୍ଟିକଲ 6 ଆମକୁ ପାକିସ୍ତାନରୁ ଭାରତକୁ ମାଇଗ୍ରେଟ୍ କରିଥିବା ବା ଫେରି ଆସିଥିବା ବ୍ୟକ୍ତିମାନଙ୍କ ନାଗରିକତା ସମ୍ପର୍କରେ ଜଣାଏ। ତେଣୁ ଏହି ଆର୍ଟିକଲଟି କାହା ପାଇଁ ଲାଗୁ ହେବ? ଏହି ଆର୍ଟିକଲଟି 1947 ପାର୍ଟିସନ ପରେ ପାକିସ୍ତାନରୁ ଭାରତକୁ ଫେରି ଆସିଥିବା ବ୍ୟକ୍ତିମାନଙ୍କ ଉପରେ ଲାଗୁ ହେବ। ଆର୍ଟିକଲ 6 ଅନୁସାରେ ପ୍ରବାସୀ ବା ମାଇଗ୍ରେଣ୍ଟ ମାନଙ୍କୁ ଦୁଇଟି କ୍ୟାଟେଗୋରୀରେ ଡିଭାଇଡ୍ କରାଯାଇଥିଲା। ପ୍ରଥମ, ଯେଉଁ ବ୍ୟକ୍ତିମାନେ 19 July 1948 ପୂର୍ବରୁ ଭାରତକୁ ଫେରି ଆସିଥିଲେ ଏବଂ ସେକେଣ୍ଡ କ୍ୟାଟେଗୋରୀ ହେଉଛି ଯେଉଁ ବ୍ୟକ୍ତିମାନେ 19 July 1948 ପରେ ଭାରତକୁ ଫେରିଥିଲେ। 19 July 1948 is an important date, କାରଣ ଏହି ଦିନରୁ ପରମିଟ୍ ପ୍ରୋସିଡିୟର ଆରମ୍ଭ କରାଯାଇଥିଲା। ବ୍ୟକ୍ତିମାନେ 19 July 1948 ପୂର୍ବରୁ ଭାରତକୁ ଫେରି ଆସିଥିବେ ଏବଂ ସାଧାରଣ ଭାବେ ବସବାସ କରୁଥିବେ, ସେମାନେ ଅଟୋମେଟିକାଲି ଭାରତର ନାଗରିକ ହେବେ। କିନ୍ତୁ ଯେଉଁ ବ୍ୟକ୍ତିମାନେ 19 July 1948 ପରେ ଭାରତକୁ ଫେରିଥିବେ ବା ମାଇଗ୍ରେଟ୍ କରିଥିବେ, ସେମାନଙ୍କୁ ନାଗରିକତା ପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଭାରତର ସରକାରଙ୍କ ଅଥରାଇଜଡ ଅଫିସିଆଲଙ୍କ ପାଖରେ ଯାଇ ନାଁ ଲେଖେଇବାକୁ ପଡ଼ିବ ଏବଂ ଅତି କମରେ 6 ମାସ ପୂର୍ବରୁ ତାଙ୍କୁ ସାଧାରଣ ଭାବେ ଭାରତରେ ବସବାସ କରୁଥିବାକୁ ପଡ଼ିବ। ଏହା ସାଙ୍ଗରେ ସେମାନଙ୍କୁ ରିସେଟଲମେଣ୍ଟ ବା ପରମାନେଣ୍ଟ ରିଟର୍ନ ପାଇଁ ପରମିଟ୍ ମଧ୍ୟ ନେଇ ଆସିଥିବା ଦରକାର। ତା ବାଦରେ Government of India Act 1935 ଅନୁଯାୟୀ କେତେ ଗୁଡ଼େ ଜରୁରୀ କଣ୍ଡିସନ ମଧ୍ୟ ସେମାନଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ତେଣୁ ଆର୍ଟିକଲ 6ର ଉଦ୍ଦେଶ୍ୟ ହେଉଛି 1947 ପାର୍ଟିସନ ପରେ ଭାରତକୁ ଫେରି ଆସିଥିବା ବ୍ୟକ୍ତିମାନଙ୍କ ନାଗରିକତା ସମ୍ପର୍କରେ ଅଧିକାର ନିର୍ଦ୍ଦିଷ୍ଟ କରିବା। ପରବର୍ତ୍ତୀ ଭିଡ଼ିଓ ପାଇଁ ମୋତେ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।